କରୋନା ଭାଇରସ ବିରୋଧରେ ଚାଲିଥିବା ଲଢ଼େଇ ଭିତରେ ଭାରତ ନୂଆ ଇତିହାସ ରଚିଛି। ଟିକାକରଣ କ୍ଷେତ୍ରରେ ଭାରତ 200 କୋଟିର ଉପଲବ୍ଧି ଅର୍ଜନ କରିଛି। ଭାରତ ମାତ୍ର 18 ମାସରେ ହିଁ ଏହି ନୂଆ ମାଇଲ ଖୁଣ୍ଟ ଛୁଇଁଛି। 2021 ମସିହା ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନ ଆଜି 200 କୋଟିରେ ପହଞ୍ଚିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ଏହି ବଡ଼ ଉପଲବ୍ଧି ପାଇଁ ସେ ସ୍ୱାସ୍ଥ୍ୟକର୍ମୀ ଏବଂ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭାରତ ପୁଣି ଥରେ ଇତିହାସ ରଚିଥିବା କହିଛନ୍ତି। 2021 ମସିହା ଜାନୁଆରୀ 3 ତାରିଖରେ କରୋନା ବିରୋଧରେ ଲଢ଼େଇରେ ଭାରତକୁ ଦୁଇଟି ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମିଳିଥିଲା, ଯାହାପରେ ଜାନୁଆରୀ 16 ତାରିଖରେ ଭାରତରେ ସମୂହ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା ଆଉ ଏହାରି ଭିତରେ 18 ମାସରେ ଭାରତରେ 200 କୋଟି ଟିକାର ଡୋଜ୍ ଦିଆସରିଛି। ଭାରତ ମାତ୍ର 277 ଦିନରେ 100 କୋଟି ଟିକାକରଣରେ ପହଞ୍ଚିଥିଲା ଆଉ ଏବେ 548 ଦିନରେ 200 କୋଟିର ମାଇଲ ଖୁଣ୍ଟ ହାସଲ କରିଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.
माननीय प्रधानमंत्री श्री नरेंद्र मोदी जी के मार्गदर्शन में 16 जनवरी 2021 को शुरू हुए कोविड टीकाकरण अभियान ने आज 200 करोड़ टीकाकरण का लक्ष्य पूरा कर लिया है। यह देश और देशवासियों के लिए गौरव की बात है। इतना मुश्किल लक्ष्य हमने मात्र 18 महीने में हासिल कर लिया है। जहां विश्व में कई देश आज भी कोविड महामारी से जूझ रहे हैं, वहीं भारत ने 200 करोड़ टीके लगाकर न सिर्फ एक नया कीर्तिमान स्थापित किया है, बल्कि हमने एक नई दिशा भी दिखाई है। मैं इस उपलब्धि के लिए सभी देशवासियों को बधाई देता हूं। साथ ही मैं इस महान कार्य को सफल बनाने में जुटे हमारे सभी साथियों, विशेषकर स्वास्थ्य और टीकाकरण कर्मियों को हार्दिक हार्दिक धन्यवाद करता हूं।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 548 ଦିନରେ 200 କୋଟି ଟିକାକରଣର ଗୋଟିଏ ବଡ଼ ମାଇଲ ଖୁଣ୍ଟ ଭାରତ ରଚିଛି ବୋଲି କୁହାଯାଉଛି।
ହଁ, ନିଶ୍ଚୟ ଆଜ୍ଞା, ଏଇଟା ବହୁତ ଜରୁରୀ ଥିଲା ଆମ ପାଇଁ। ଆଉ ଯୋଉ ଟାଇମରେ ଆମେ ଭ୍ୟାକ୍ସିନେସନ ଷ୍ଟାର୍ଟ କଲେ, ଦେଖନ୍ତୁ, ସେତେବେଳେ ଡେଲ୍ଟା ୱେଭ୍ ଥିଲା। ଆଉ ଭ୍ୟାକ୍ସିନେସନ, କେବଳ ଭ୍ୟାକ୍ସିନେସନ ଦ୍ୱାରା ଆମ ଇଣ୍ଡିଆରେ 42 ଲକ୍ଷ ଡେଥ୍ ପ୍ରିଭେଣ୍ଟ ହେଇପାରିଛି। ବଡ ଷ୍ଟଡି ଯୋଉଟା ଇମ୍ପେରିଆଲ କଲେଜ ଅଫ ଲଣ୍ଡନରୁ ଆସିଥିଲା। ଆଉ ଭାବନ୍ତୁ, ଗୋଟେ ଟୀକାକରଣ ଯଦି ସେତେବେଳେ ଗଭର୍ଣ୍ଣମେଣ୍ଟ ନ କରିଥାନ୍ତା, ଡେଥ୍ କେତେ ହେଇଥାନ୍ତା? 42 lakhs excess death ଆମେ ପ୍ରିଭେଣ୍ଟ କରିପାରିଛେ ଟୀକାକରଣ। ତାର ଇମ୍ପୋର୍ଟାନ୍ସ କେତେ ଥିଲା? ସେତେବେଳେ ବହୁତ କ୍ରିଟିସିଜମ ଆସିଥିଲା କୋଭାକ୍ସିନ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦଉଥିଲା ଯେ ସେମାନେ କହୁଥିଲେ ଯେ ତା ଡାଟା କିଛି ଆସିନି, ପବ୍ଲିଶ ହେଇନି। କିନ୍ତୁ ରାଇଟ୍ ଡିସିସନ ଥିଲା। ସେତେବେଳେ ଆମର ଭ୍ୟାକ୍ସିନ ସର୍ଟେଜ ଥିଲା। କୋଭାକ୍ସିନ ୟୁଜ ପରେ କେତେ ଦେଖନ୍ତୁ ଇଫେକ୍ଟିଭ ଭ୍ୟାକ୍ସିନ, ଆଉ ଆମ ପାଇଁ କେତେ ଭଲ ଥିଲା। ଆମର 42 ଲକ୍ଷ ଡେଥ୍ ପ୍ରିଭେଣ୍ଟ ହେଇପାରିଲା ଭ୍ୟାକ୍ସିନେସନ ଇଣ୍ଡିଆରେ। ସେଇଟା କହୁଛି ନା କୋଉଠି କହୁଛି ଆମର ଭ୍ୟାକ୍ସିନେସନ ଟା ଠିକ ସମୟରେ ଆମର ଆରମ୍ଭ ହେଇଗଲା। ଆଉ ଲକିଲି ଆମର ଇଣ୍ଡିଜିନିୟସ ଭ୍ୟାକ୍ସିନ ଥିଲା, ଯାହା ବି ଥିଲା ସବୁ ଇଣ୍ଡିଆରେ ହିଁ ତିଆରି ହେଲା। ତେଣୁ ଆମକୁ ସୁବିଧା ହେଲା। ଆମକୁ କାହା ଉପରେ ଆମକୁ ଅପେକ୍ଷା, ମାନେ ଆମକୁ ନିର୍ଭର କରିବାକୁ ପଡ଼ିଲାନି ବାହାରୁ କୋଉଠି ହେଇକି ଆସିବ, ଯୋଉଠି ଅନ୍ୟମାନେ ଭ୍ୟାକ୍ସିନ ପାଇଁକି ମାନେ ସବୁ କଣ୍ଟ୍ରି ଗୁଡାକରେ ହାହାକାର ହେଇଗଲା, କିନ୍ତୁ ଆମର ସେଠି ଭ୍ୟାକ୍ସିନ ନିଜର ମିଳିଲା। ତେଣୁ ସେଇଟା ବହୁତ ଭଲ ଥିଲା, ବହୁତ ଭଲ ଡିସିସନ ଥିଲା। ଆଉ ଆଗକୁ ଯାଇକି ବହୁତ ଭଲ ବି ରହିବ, କାରଣ ଆମ ପାଖରେ ଭ୍ୟାକ୍ସିନର ସଫିସିଏଣ୍ଟ ଷ୍ଟକ୍ ଅଛି।
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ।